ଦିଲଖୁଶ ଜିକେ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିଲଖୁଶ ଜିକେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ଆକାରରେ ପୃଥିବୀର ବୃହତ୍ତମ ସହର କେଉଁଠି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଆକାରରେ ପୃଥିବୀର ବୃହତ୍ତମ ସହର କେଉଁଠି? Option A New York, option B London, option C Japan, option D Tokyo. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନ୍ୟୁୟର୍କ। ଆକାରରେ ପୃଥିବୀର ବୃହତ୍ତମ ସହର ହେଉଛି ନ୍ୟୁୟର୍କ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଗ୍ରେଟ ଭିକ୍ଟୋରୀଆ ମରୁଭୂମି କେଉଁ ଦେଶରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଗ୍ରେଟ ଭିକ୍ଟୋରୀଆ ମରୁଭୂମି କେଉଁ ଦେଶରେ ଅବସ୍ଥିତ? Option A Brazil, option B Uttar America, option C Australia, option D ଚୀନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଗ୍ରେଟ ଭିକ୍ଟୋରୀଆ ମରୁଭୂମି ଅଷ୍ଟ୍ରେଲିଆ ଦେଶରେ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ନ୍ୟୁୟର୍କ ସହର କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ନ୍ୟୁୟର୍କ ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Tigris, option B Hudson, option C Paraguay, option D Mississippi. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହଡସନ୍। ନ୍ୟୁୟର୍କ ସହର ହଡସନ୍ ନଦୀ କୂଳରେ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଗୋବି ମରୁଭୂମି କେଉଁ ଦେଶରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଗୋବି ମରୁଭୂମି କେଉଁ ଦେଶରେ ଅବସ୍ଥିତ? Option A Mongolia, option B Pakistan, option C Australia, option D Nepal. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମଙ୍ଗୋଲିଆ। ଗୋବି ମରୁଭୂମି ମଙ୍ଗୋଲିଆ ଦେଶରେ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। 1999 ମସିହା କାର୍ଗିଲ ଯୁଦ୍ଧ ସମୟରେ ଇଣ୍ଡିଆନ୍ ନେଭି ଦ୍ୱାରା ଚାଲୁ ହୋଇଥିବା ଅପରେସନ୍ କୋଡ଼ର ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। 1999 ମସିହା କାର୍ଗିଲ ଯୁଦ୍ଧ ସମୟରେ ଇଣ୍ଡିଆନ୍ ନେଭି ଦ୍ୱାରା ଚାଲୁ ହୋଇଥିବା ଅପରେସନର କୋଡ଼ର ନାମ କ'ଣ ଥିଲା? Option A Operation Katar, option B Operation Kirpan, option C Operation Talwar, option D Operation Dal. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅପରେସନ୍ ତଲୱାର। 1999 କାର୍ଗିଲ ଯୁଦ୍ଧ ସମୟରେ ଯେଉଁ ଇଣ୍ଡିଆନ୍ ନେଭି ଦ୍ୱାରା ଚାଲୁ ହୋଇଥିବା ଅପରେସନ୍ କୋଡ଼ଟି ନାମଟି ହେଉଛି ଅପରେସନ୍ ତଲୱାର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। କେଉଁ ଭାରତୀୟ ଖେଳାଳିଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଖେଳ ଦିବସ ରୂପେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। କେଉଁ ଭାରତୀୟ ଖେଳାଳିଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଖେଳ ଦିବସ ରୂପରେ ପାଳନ କରାଯାଏ? Option A Sachin Tendulkar, option B Sunil Gavaskar, option C Jaipal Singh, option D Major Dhyan Chand. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଖେଳ ଦିବସ ରୂପରେ ପାଳନ କରାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ସୁମେରୁ ଅଞ୍ଚଳରେ ତାପମାତ୍ରା ମାପିବା ପାଇଁ କେଉଁ ପ୍ରକାରର ଥର୍ମାମିଟର ବ୍ୟବହାର କରାଯାଇଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ସୁମେରୁ ଅଞ୍ଚଳରେ ତାପମାତ୍ରା ମାପିବା ପାଇଁ କେଉଁ ପ୍ରକାରର ଥର୍ମାମିଟର ବ୍ୟବହାର କରାଯାଏ? Option A alcohol, option B liquid crystal, option C ପାରଦ, ଅପସନ୍ ଡି ଇନଫ୍ରାରେଡ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଆଲକୋହଲ। ସୁମେରୁ ଅଞ୍ଚଳରେ ତାପମାତ୍ରା ମାପିବା ପାଇଁ ଆଲକୋହଲ ଥର୍ମାମିଟର ବ୍ୟବହାର କରାଯାଇଥାଏ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସର୍ବପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ଆହୁରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରି ରଖିଥାନ୍ତୁ।